ଆପଣଙ୍କୁ ସ୍ୱାଗତ। ଆମେ ଏଇ ମନ୍ଦିର ବୁଲିଲା ବେଳେ ମେଲଣ ପଡ଼ିଆରେ ବି ବୁଝିଲୁ, ଏଇ ଯେଉଁ ଆପଣଙ୍କର ନୀଳ ପୋଖରୀ ଅଛି ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଯୋଉ ସ୍ଥାନ, ସେ ପୋଖରୀରେ ବହୁତ ଲୋକ ଆସୁଛନ୍ତି, ସ୍ନାନ କରୁଛନ୍ତି, ଯେଉଁ ଡ୍ରେସଟା ପିନ୍ଧା ଡ୍ରେସଟାକୁ ତଳେ ଫୋପାଡ଼ି ଦେଉଛନ୍ତି, କିଛି ଇଏ ହେଇକି ଯାଉଛନ୍ତି। ଆର ଉଦ୍ଦେଶ୍ୟ ମୂଳକ ଆକ୍ଚୁଆଲି କ'ଣ?
ଉଦ୍ଦେଶ୍ୟ ମୂଳ ହେଲା କ'ଣ ନା, ପାଳି ଜ୍ୱର, କୌଣସି ରୋଗ ବୈରାଗ୍ୟ ଏ ଜିନିଷ ସକାଶୁ ଆସିଲେ ପାଦୁକ ପାଣି ଦିଆଯିବ। ଠାକୁରାଣୀଙ୍କ ପାଦୁକ ପାଣି ଦେଲେ ନେଇ ଗାଧେଇବେ, ଗାଧେଇକିରି ମୁଣ୍ଡ ଉପରେ ଅଜାଡ଼ିକିରି ଗାଧେଇକି ବୁଡ଼ିକିରି ଆସିବେ। ଆସିଲେ ବୃଷ ଗୋଟେ ବସିବେ, ତିନି ମୁଠା ପାଣି ଛିଞ୍ଚା ହେବ। ତିନି ମୁଠା ପାଣି ଛିଞ୍ଚିଲା ପରେ ଫେର ଯାଇ ତିନି ବୁଡ଼ା ବୁଡ଼ିବେ। ବୁଡ଼ିକିରି ସିଆଡ଼େ ପାଲଟା ଲୁଗା ଫୋପାଡ଼ି ଦେଇକି ଆସିକିରି ପାଦୁକ ପାଇବେ। 21 ଦିନ ତା'ର ବିଧି ହେଲା, ନିୟମ ହେଲା, ପିଆଜ ରସୁଣ ପୋଡ଼ାପୋଡ଼ି ଆଇଁଷ ଖାଇବନି। ଏଇ ବିଧି ସକାଶୁ ଜ୍ୱର ରୋଗ ଇଏ କମିଯାଏ। ତାପରେ ଲୋକ ପାଳିକିରି ଆସିକିରି ଏଠି ଭକ୍ତିରେ ପୂଜା କରିକି ଯାଆନ୍ତି, ଆଉ କ'ଣ।
ଆଚ୍ଛା, ତାପରେ ମେଲଣ ପଡ଼ିଆରେ ଆହୁରି ବି କିଛି ଜିନିଷ ଶୁଣିଲୁ। ଇଏ ମହାଦେବ ହେଉଛନ୍ତି ପଶ୍ଚିମ ମୁଖା ମହାଦେବ।
ହଁ।
ରାଇଟ୍। ତାପରେ ଏଠି ଏଇଟା ତ ସରିଲା। ତାପରେ ଏଠି ଯେତେବେଳେ ଠାକୁର ଏଇ ଯୋଉ ବିଜେ ହେବେ, ପଞ୍ଚୁ ଆପଣଙ୍କର ଚାଲିଛି, ଯେତେବେଳେ ଇଏ ହେବେ, ସେଠି ଗୋଟେ କିଛି ଆପଣଙ୍କର ଜୁଇ ଜଳିଲା ପରେ ଏଠି ଠାକୁର ବାହାରନ୍ତି, ଯୋଉଟାକି ଆମେ ମେଲଣ ପଡ଼ିଆରେ ଶୁଣିକି। ଏଇଟା ନିରାଟ ସତ୍ୟ କଥା?
ସତ୍ୟ କଥା।
ଆଚ୍ଛା, ଏଇ ଯୋଉ ସତ୍ୟ କଥା ତାହେଲେ ଯଦି ଅଛି, ତାହେଲେ ଶ୍ମଶାନ କୁଆଡ଼େ ସାମ୍ନାରେ, ଆମେ ସେଠୁ ଯାହା ପାଇଲୁ, ଏଠି ଶ୍ମଶାନଟା କୋଉଠି ଠାକୁରଙ୍କର?
ଠାକୁରଙ୍କର ଚାରିପାର୍ଶ୍ୱରେ ଅଛି ଶ୍ମଶାନ। ପୂର୍ବ ପଟେ ଅଛି, ପଶ୍ଚିମ ପଟେ ଅଛି, ଆଉ ଉତ୍ତର ପଟେ ବି ଅଛି। ଏ ଚାରିପାର୍ଶ୍ୱରେ ମନକ ଶ୍ମଶାନ ଅଛି। ଶ୍ମଶାନ ପୂର୍ବରୁ ମେଳଣକୁ ବାହାରିବା ପୂର୍ବରୁ ଆସିବେ ସେଠୁ ଭୋଗ ଘରଠୁ ଗୋଟେ ଭୋଗ ଆସିଲେ ଏଠି ଆସିକି ବିମାନ ଚାରିପଟେ ଯାଇକି ବୁଲିକିରି ଏଠି ଭୋଗ କରାଯିବ। ତାପରେ ପ୍ରତିମା ମୂର୍ତ୍ତି ଆସିକି ବସିବେ। ତାପରେ ମେଳଣକୁ ବାହାରିବେ। ବାହାରିଲା ପରେ ସେଠି ଶ୍ମଶାନର ଜୁଇ ଜଳୁଥିବ, ଦେଖିକିରି ଯିବେ। ଯଦି ବା ସେ ଏପଟୁ ନ ଦେଖିଲେ, ସେପଟୁ ଫେରିଲା ଆସିକି କିଛି ଶ୍ମଶାନର ଜୁଇ ଦେଖିକିରି ଆସିବେ। ଯଦି ବା ଶ୍ମଶାନ କେଉଁ ଦିନ କେଉଁ ବର୍ଷ ନ ଦେଖିପାରିଲେ, ତାହେଲେ ନିଆଁ ଲାଗିଯାଇଥିବ ଘରେ।
ଏଇଟା ପୁରା
ଏଇଟା ନିରାଟ ସତ୍ୟ କଥା। ଏଇଟା କେଉଁ ପୂର୍ବପୁରୁଷରୁ ଅଛି। ତାପରେ ଇଏ ଠାକୁର ଆମର ହେଲେ ଗୋଟେ କ'ଣ ମୁଣ୍ଡ ନେବା ଠାକୁର, ମୁଣ୍ଡ ନେଲେ ତାପରେ ସେ ବାହାରିବେ ମେଳଣ। ଯେତେ ମନକ ବୈଜ୍ଞାନିକ, ଯେତେ ଗୁଣିଆ ଠୁଣିଆ ଆସିଲେ ସେ କୁହନ୍ତି ଯେ ମାନେ ଇଏ ଠାକୁର ଅସାଧ୍ୟ ଠାକୁର ଗୋଟେ, ମାନେ ଇଏ କୌଣସି ଜୀବନ ନେଲେ ଯିବେନି ବାହାରିକିରି।
ଆଜ୍ଞା, ଆଉ ଠାକୁରଙ୍କର ମହିମା ଉପରେ ଟିକେ?
ମହିମା ଉପରେ ହେଲେ କ'ଣ, ଆତଯାତ ଯେତେବେଳେ ହେଲେ ଏଠି ଯେତେବେଳେ ଠାକୁରଙ୍କର ବିବରଣୀ କରାଗଲା, କରାଯିବା ପରେ ଗୋଟେ ବଉଳା ଗାଈ ଥିଲା। ବଉଳା ଗାଈ ବେହେରା, ଗୋଟେ ବେହେରାର ବଉଳା ଗାଈଟେ ଥାଏ। ଏ ଜଙ୍ଗଲ ଜାଗା ହେଇଥାଏ। ଜଙ୍ଗଲ ଜାଗାରେ ସେ ଯେତେବେଳେ ସେ ଗାଈଟିକି ଫିଟେଇ ଦିଏ, ସେ ଜଙ୍ଗଲକୁ ଆସିକିରି ସେ ତା ସ୍ତନରୁ କ୍ଷୀର ବୋହି ଯାଉଥିବ। ବେହେରା ଯେତେବେଳେ ଯିବ ଘରେ, ଗାଈ ଦୁଇ ମାକୁ ହେଲା ବେଳକୁ କ୍ଷୀର ଦେବନି। ସେ ସଦାବେଳେ ଭାବେ। ଆଉ ଦିନକର କ'ଣ ହେଇଛି, ଫିଟେଇ ଦେଲା। ଫିଟେଇ ଦେଇ ଜଙ୍ଗଲ ଭିତରକୁ ଆସିଲା। ତା ପଛେ ପଛେ ଗାଈ ପଛେ ପଛେ ଆସିଲା ଅଛି, ଗାଈ ସ୍ତନରୁ ଦେଖିଲା ଶୋଇଛି ଗାଈ, ତା ସ୍ତନରୁ କ୍ଷୀର ବୋହିଯାଉଛି। ବୋହିଯିବା ହେତୁ ସେ ବେହେରାକୁ ସ୍ୱପ୍ନ ହେଲା। ସେ ରାତି ସ୍ୱପ୍ନ ହେବାରୁ ସେ ସେଇଠୁ ମନ୍ଦିର କରିବା ପାଇଁ ଠାକୁର ତାକୁ ପରାମର୍ଶ ଦେଲେ। ସେ ସେଇଠୁ ନିର୍ମାଣ କରାଗଲା ମନ୍ଦିର। ମନ୍ଦିର ହେଲା ଯେ ଠାକୁର କହିଲେ, ଯଦି ବା ତୋ ଏଠି ନିର୍ମାଣ ମନ୍ଦିର କଲୁ, ତୋ ବଂଶରେ କେହି ରହିବେନି।
ନହେଲେ ତୋ ମୋ ବଂଶରେ ରହିଲେ ତୋ ବଂଶ ବାଲା କହିବେ ଯେ ମୋ ମନ୍ଦିର ବୋଲି। ସେଇ ତାର ବିବରଣୀ ହେଲା ବଉଳା ଗାଈଠୁ ଆତଯାତ ହେଇଛି ଏ ମନ୍ଦିର। ତାଙ୍କ ସେଇ ହିସାବରେ ପଶ୍ଚିମା ମୁଖ ଦିଆଯାଇଛି। ତାଙ୍କର ଆଙ୍କର ହେଲା ବହୁତ ମହିମା ହେଲା ନୀଳ ପୋଖରୀରେ ଗାଧେଇବା, ତାପରେ କୌଣସି ରୋଗ ବୈରାଗ ସ୍ନାନ କରିବା, ତାପରେ କୌଣସି ଭକ୍ତିରେ କୌଣସି ଚୋରି ଚାରି ହେବା, ଆଉ କୌଣସି ରୋଗ ବୈରାଗ ଇଏ କରିବା, ନଡ଼ିଆ ବସେଇବା, ଇଏ ମାନସିକରେ ତାଙ୍କର ସବୁ ପୂର୍ଣ୍ଣ ହୁଏ। ଜେଜେମାନଙ୍କର ପୂର୍ଣ୍ଣ ହେବା ହେତୁ ଠାକୁରଙ୍କୁ ପ୍ରସିଦ୍ଧ ବୋଲି ମାନିଲେ।
ଆଉ ଯୋଉ ଚୋରି ଚାରି ବାବଦ କହିଲେ?
ଚୋରି ବାବତି, ଚୋରି କରିଲେ ଇଏ ଠାକୁରଙ୍କର କୌଣସି ଜାଗାକୁ ଗଲେ ଜିନିଷ ମିଳିଯିବ, କାରଣ ଇଏ ଠାକୁର କେବେ ଛାଡ଼ିଦେବେନି। ଏଇଠି ଆମର ଏବେ ଘଟଣା, ଏ 2 ମାସ କି 5 ମାସ ଭିତରେ ଗୋଟେ ଇଏ ତଳଖେତାର ଆସିକିରି ଗୋଟେ ପିଲା ସେ ଦାନ ବାକ୍ସ ପଶ୍ଚିମ ପଟୁ ଦାନ ବାକ୍ସରୁ ତାଡ଼ିକି ନେଇକି ପଳେଇଲା। ତା ଚାରିପଟେ ଯାଇକି ସର୍ପ ଗୁଡ଼େଇଲେ, ସେ ପଇସାକୁ ହରଣ କରିପାରିଲାନି। ତାପରେ ସେ ଦେଖିଲା ଯେଉଁଠୁ କାହାର କାହାର, ତା ମା ଯେଉଁଠୁ ପଚାରିଲା, ଆମ ଏଇ ପିଲା ଯାଇକି ସେଠୁ ସମ୍ବାଦ ପାଇଲେ ଯେ ଏଇ ପିଲା ନେଇଯାଇଛି। ତାକୁ ଧରିବା ହେତୁ ସେ ତା ଚାରିପଟେ ଯାଇକି ସର୍ପ ଗଲେ, ଯେମିତି ଚେଙ୍ଗ ସାପ ଚେଙ୍ଗ ବାଣ ମରା ହୁଏ, ସେଇଭଳିଆ ସର୍ପ ତା ଘରେ ଦେଖାଦେଲେ। ଦେଖାଦେବା ହେତୁ ତା ମା କହିଲା ଯେ କେଉଁ ଠାକୁରଙ୍କର ପୁଅ ମୋର ଘେନିଯାଇଛି। ପଚାରୁ ପଚାରୁ କହିଲା ପଶ୍ଚିମା ସୋମନାଥଙ୍କର। ସେ 32,000 ଟଙ୍କା ନେଇଯାଇଥିଲା, ଆଉ 21,000 ଟଙ୍କା ଖାଲି ରେଜା ପଇସା ନେଇଥିଲା। ତାକୁ ଫେରେଇଲା। ସେ ବର୍ତ୍ତମାନ ଏଇନା ଜେଲରେ ଅଛି। ଆଉ ଏଠି ଚନ୍ଦନ କାଠ ଚୋରି ହେଲା, ମାସକ ବାଦ ବି ଠାକୁର ଧରେଇ ଦେଲେ। ନଡ଼ିଆ ଚୋରି ହେଲା, ମାସକ ବାଦ ବି ଧରେଇ ଦେଲେ। ଯାହାର ଯାହା ଚୋରି ଯାଉଛି, ଏଠି ମାନସିକରେ ଯଦି ଗୁଆ ନଡ଼ିଆ ବସଉଛନ୍ତି, ତାହେଲେ ତାଙ୍କୁ ବି ଧରେଇ ଦେଉଛି, ତାଙ୍କ ଜିନିଷ ବି ମିଳିଯାଉଛି। ଏଇ ପ୍ରସିଦ୍ଧ ହେବା ହେତୁ ଡାକ ହେଇଗଲା ଠାକୁରଙ୍କର ନାଁ।
ଆଜ୍ଞା, ପ୍ରତ୍ୟେକ ଶିବ ମନ୍ଦିର ଗଲେ ତ ବାସୁଆ ବଳଦ ସାମ୍ନାରେ ଦେଖିବାକୁ ପଡ଼େ। ଏଠି ଆମେ ଦେଖୁଛୁ ଆମ ସାମ୍ନାରେ ଏଇ ବାସୁଆ ବଳଦଙ୍କର କିଛି ଟିକେ
ଶୁଣନ୍ତୁ। ଆଜ୍ଞା, ଭିତର ବାସୁଆ ବଳଦ ହେଲେ ମେନ୍ ଭିତରେ। ଏଇଟା ହେଲେ ଏକ୍ସଟ୍ରା ହେବା ହେତୁ ଏ ବାସୁଆ ବଳଦ ବାହାରେ କରାଗଲା। ବାସୁଆ ବଳଦ ରହିଲେ ଶିବଙ୍କ ପାଖାପାଖି। ହେଲା, ଶିବଙ୍କ ପାଖାପାଖି ହେଲେ ଆଗ ଗଣେଶ, କାର୍ତ୍ତିକ, ମା ପାର୍ବତୀ ୟାଙ୍କୁ ଗାଧେଇକିରି ଆସିବ। ନବଗ୍ରହ ଗାଧେଇକିରି ଭିତରକୁ ପଶିବ। ଭିତରକୁ ପଶିଲେ ବୃଷଭକୁ ଗାଧେଇଲେ ମହାଦେବଙ୍କୁ ଡାକିକିରି ଭିତରେ ପଶିବ। ତାଙ୍କର ମୁଖ୍ୟ ହେଲା ଭିତର ବୃଷଭ। ଇଏ ଏକ୍ସଟ୍ରା ହେବା ହେତୁ ଏ ବାହାରେ କରାଯାଇଛି ବୃଷଭ, ନହେଲେ ତାଙ୍କର ପାଖାପାଖି ହେଲେ ବୃଷଭ ହେଲେ ଭିତରେ।
ଆଚ୍ଛା, ଆଉ ଏଇ ବୃଷଭ ସହିତ କିଛି ବାହାରେ ଖାଲି ଗୋଟେ।
କିଛି ସାମଗ୍ରୀ ନାହିଁ। ବାହାରେ ଗୋଟେ ଯାତାୟାତ ହେବା ହେତୁ ନହେଲେ ସେ ଭିତରେ ଗାଧେଇବା ଅପେକ୍ଷା ଏ ବାହାରେ ଗାଧେଇ ଦେବ, ସିଆଡ଼େ ଯାଇକି ନୀଳ ପୋଖରୀରେ ସ୍ନାନ କରିକି ସିଆଡ଼େ ଲୁଗା ପାଲଟା ଫୋପାଡ଼ିକି ଆସିବ।
ଏ ମନ୍ଦିରଟା କିଛି ମାଳିକା ସହିତ କିଛି ଏହାର ସାମଞ୍ଜସ୍ୟ ଅଛି?
ଅଛି ମାଳିକା। ହଁ, ମାଳିକା ସହିତ କ'ଣ ନା, ଆମର ଯେତେ ମନ୍ଦିର ଭିତରେ ଇଏ ମନ୍ଦିରର ତାଳ ଛେଦାଗା ଅଛି। ରାଜାଙ୍କ ଅମଳର ଇଏ ମନ୍ଦିର। ରାଜାଙ୍କ ଅମଳର ହେଲେ ରାଜାଙ୍କ ପାଖରେ ତାଳପତ୍ର ଛେଦାରେ ଲିଖିତ ଅଛି ଏଇ ମନ୍ଦିରର, ଆଉ କୌଣସି ମନ୍ଦିରର ନାହିଁ ବିବରଣୀ। ଏତିକି।